କଳିଙ୍ଗ ସମାଚାର।
ଏ ଯେଉଁ ଇଣ୍ଡିଆ ଟିମ୍ ଯେଉଁ ଆସିଛନ୍ତି, କ'ଣ କହିବେ ଆପଣ ସାର୍?
ଆମେ ଇଣ୍ଡିଆ ଟିମ୍କୁ ସ୍ୱାଗତ କରିବା ପାଇଁ ଏଠି ଆମେ ବ୍ୟାକୁଳ ହିସାବରେ ତାଙ୍କର ଅପେକ୍ଷା କରିଛୁ। ଆସିଲେ ତାଙ୍କୁ ଚିୟର ଅପ୍ କରିକି ସ୍ୱାଗତ କରିବୁ। ପୁରା ରାଉରକେଲାବାସୀ ସୋମୋଟୋ ସବୁ ଲୋକ ଆସିଛନ୍ତି। ଆମେ ଏମିତି କାହାକୁ ଡକେଇ ନେବି, ସୋମୋଟୋ ସମସ୍ତ ଲୋକ ହକିର କ୍ରେଜ୍ ଦେଖିକି ସମସ୍ତେ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ।
ଭୋଇ ବାବୁ, ପୁରା ରାଉରକେଲା କ'ଣ ପୁରା ମାନେ ଦେଖୁଛି, ସୁନ୍ଦରଗଡ଼ ଜିଲ୍ଲାର ଲୋକମାନେ ଆସୁଛନ୍ତି ଆଜି। ରାଉରକେଲାର କେଉଁ କେଉଁ ଏରିଆରେ ମାନେ ଠିଆ ହେଉଛନ୍ତି? ପାନପୋଷ ଯେମିତି ହକି ଛକରେ ଏତେ ଭିଡ଼, ହନୁମାନ ବାଟିକାରେ ଏତେ ଭିଡ଼, 13 ନମ୍ବର।
ହଁ, ଏଇଟା ପର୍ଟିକୁଲାରଲି ଆମର ଏଇ ଯେଉଁ ରୁଟ୍ଟା ରହୁଛି, ଆର୍ଏମ୍ସିର ପ୍ରପର ରୁଟ୍ରେ ଯେଉଁ ରହୁଛି ହକି, ତାପରେ ଡିଏଭି ଛକ, ହନୁମାନ ବାଟିକା ଛକ ରୁ ହେଇକରି ବିପିୟୁଟି ଗେଟ୍ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି ଇଣ୍ଡିଆ ଟିମ୍କୁ ସ୍ୱାଗତ କରିବା ପାଇଁ।
ମହିଳାମାନଙ୍କ ଭିଡ଼ ବହୁତ କ୍ରେଜ୍ ଦେଖାଯାଉଛି, ଆପଣ କ'ଣ କହିବେ ସେ ବିଷୟରେ?
ହଁ, ମହିଳାମାନେ ତ ବେଶୀ ମାନେ ଆଗ୍ରହୀ, ହକି ପ୍ରତି ତାଙ୍କର ବେଶୀ ଆଗ୍ରହୀ ଅଛନ୍ତି ଆଉ ସମସ୍ତେ ପୂର୍ଣ୍ଣ ମାତ୍ରାରେ ଆସିଛନ୍ତି ଚିୟର ଅପ୍ କରିବା ପାଇଁ।
ଆଉ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ହକି ଗଡ଼, ଆପଣ କ'ଣ କହିବେ ତା ବିଷୟରେ?
ନିହାତି ନିହାତି, ସୁନ୍ଦରଗଡ଼ ତ ଆପଣ ଜାଣିଛନ୍ତି, ସମସ୍ତେ କହୁଛନ୍ତି ଯେ ଏନ୍ତୁରିଶାଲା ମାନେ ହକିର। ତ ଏଠି ହକିର ବହୁତ କ୍ରେଜ୍ ଅଛି। ଛୋଟ ଛୁଆରୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ହକିର ଫୁଲ୍ କ୍ରେଜ୍ ଅଛି।
କ'ଣ କହିବେ? ହକି ଟିମ୍ ଇଣ୍ଡିଆ ପ୍ଲେୟର ଆସୁଛନ୍ତି, ହକି ଟିମ୍ ଇଣ୍ଡିଆ ପ୍ଲେୟର ଆସୁଛନ୍ତି, ୱାର୍ଲଡ କପ୍ ଖେଳ ହେବ ରାଉରକେଲାରେ।
ଆଜି ଆମ ରାଉରକେଲା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଅର୍ପଣ କରୁଛି ରାଉରକେଲାବାସୀ। ଯେହେତୁ ହକିର ଏନ୍ତୁଡ଼ିଶାଳା ଆମର ସୁନ୍ଦରଗଡ଼ ଜିଲ୍ଲା, ଆଉ ସେଇ ମାଟିରେ ହିଁ ଆଜି ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ଆଜି ସମସ୍ତେ ଉତ୍ସାହ ଆଲୋ ଖୁସିର ମାହୋଲ ଭିତରେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମର ପୁରୁଷ ହକି ଦଳ ଆଜି ଇଣ୍ଡିଆ ଟିମ୍ର ଆସିକରି ଏଠି ଆଜି ପହଞ୍ଚିବେ, ସେଥିପାଇଁ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଏଠି ଏକଜୁଟ ହେଇଛନ୍ତି। ଆଉ ଏଠି ସମସ୍ତେ ଏଠି ଖୁସି ଉତ୍ସବର ମୁଖର ଏଇଠି ଆଜି ରାଉରକେଲା ମହାନଗର ନିଗମ ସବୁ ତରଫରୁ ଆଜି ପୁରା ଇଣ୍ଡିଆ ହକି ଟିମ୍କୁ ଆଜି ସ୍ୱାଗତ କରି କରି ପୁରା ଆମର ବିପିୟୁଟି କ୍ୟାମ୍ପସ୍ ଭିତରକୁ ନେଇଯିବେ, ସେଥିପାଇଁ କି ସମସ୍ତେ ଆଜି ଏଠି ଏକଜୁଟ ହେଇଛୁ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ମା ମାନେ ଆଜି ଯେଉଁ ଖୁସିରେ ଆତ୍ମହରା ହେଇକି ଆଜି ଏଇଠି ଆଜି ଶୀତ କାକରରେ ଆସିକିରି ଏଇଠି ଉପସ୍ଥିତ ଅଛନ୍ତି।
କ'ଣ କହିବେ, ଆପଣଙ୍କର ସହରରେ ୱାର୍ଲଡ କପ୍ ଖେଳ ହେବ, କ'ଣ କହିବେ ତାକୁ?
ବହୁତ ଦିନ ଆଶା ଆମର ଆଜି ପୂରଣ ହେଉଛି, ସେଥିପାଇଁ ଆମେ ବହୁତ ମାନେ ଇଣ୍ଡିଆ ଖୁସିରେ ଆଜି ମୁଁ ହେଲି ପାଗଳ, ଇଣ୍ଡିଆ କରିବ ଖେଳ, ଇଣ୍ଡିଆ କରିବ ଖେଳ, ଇଣ୍ଡିଆ ଜିତିବ ଦର, ଇଣ୍ଡିଆ ଜିତିବ ଦର, ସେଥିଲାଗି ଆମେ ହେଲୁ ପାଗଳ, ଇଣ୍ଡିଆ କରିବ ଖେଳ, ଇଣ୍ଡିଆ ଜିତିବ ଦର।